ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ବ୍ରାହ୍ମଣ ଘରର ବ୍ରତ ପୈନର ଦିଅ ମଙ୍ଗୁଳା, ଯାହାକି ବ୍ରତଘରର ପୂର୍ବଦିନ କରାଯାଏ। ମୁଁ ଆପଣମାନଙ୍କୁ ତାହା ଦେଖାଇବି। ଏହା ହେଉଛି ବ୍ରହ୍ମପୁର ସହରର ନିର୍ମାଲ୍ୟ ହୋଟେଲର କିଛି ଦୃଶ୍ୟ। ସେଠାରେ ମୋର ମାଉସୀ ପୁଅ ଭାଇର ପୁଅର ବ୍ରତପନ କରାଯାଏ ର ଏଠାରେ ଚାରିକର୍ମ କରାଯାଉଛି। ଦେଖନ୍ତୁ, ଏଠାରେ ସମସ୍ତେ ରାତ୍ରିରେ ଯାଉଛନ୍ତି ସେଠାରେ ଥିବା ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରକୁ। ଆମେ ସମସ୍ତେ ମିଶି ବାହାରିଲୁ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରକୁ। ସେଠାରେ ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ ବୁଢ଼ୀ ଠାକୁରାଣୀ ମାଆଙ୍କ ମନ୍ଦିରକୁ। ଏହା ହେଉଛି ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ମନ୍ଦିର। ଆପଣମାନେ ଯଦି ବ୍ରହ୍ମପୁର ସହରକୁ ଆସନ୍ତି, ତାହେଲେ ନିଶ୍ଚିତ ଭାବରେ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରି ଯାଆନ୍ତୁ। ଏହି ଦିନ ଅର୍ଥାତ୍ ବ୍ରତଘର ପୂର୍ବଦିନ ସମସ୍ତେ ମିଶି କିଛି ରନ୍ଧା ଦ୍ରବ୍ୟ ସହିତ ଯେଉଁ ପିଲାଟି ବ୍ରତ ହେଉଥିବ ତାର ସମସ୍ତ ଉପକରଣ, ଅର୍ଥାତ୍ ସେ ପିନ୍ଧିବା, ଲଗାଇବା, ବେଦୀର ସମସ୍ତ ଜିନିଷ ଠାକୁରାଣୀଙ୍କ ପାଖରେ ପୂଜା କରାଯାଏ। ବିଭିନ୍ନ ପ୍ରକାର ଖାଦ୍ୟ ଘରେ, ତା ସହିତ ଆମିଷ ମଧ୍ୟ ସେଠାରେ ପୂଜା କରାଯାଏ। ରନ୍ଧା ହୋଇ ଆସିଥିବା ସମସ୍ତ ପଦାର୍ଥ ଏଠାରେ ପୂଜା କରାଯାଏ। ସ୍ତ୍ରୀ ଲୋକମାନେ ଏହାକୁ ଧରି ଆସନ୍ତି। ଦେଖନ୍ତୁ, ସେଦିନ ମଙ୍ଗଳବାର ଥିବାରୁ କେତେ ଭିଡ଼ ହୋଇଥିଲା। ଏ ହେଉଛନ୍ତି ମୋର ଭଉଣୀ ଜୋଇଁ। ସେ କହୁଛନ୍ତି ମୋର ନାମ ଏଠାରେ ନେବାକୁ। ସେ ବ୍ରତଘର ସମସ୍ତ ଆୟୋଜନ କରିଥିଲେ। ଆପଣମାନଙ୍କୁ ସେ ବାଏ ବାଏ କରୁଛନ୍ତି। ଦେଖନ୍ତୁ, ସେଠାରେ ମନ୍ଦିରରେ ଦୀପ ଲଗାଯାଏ। ଏହା ହେଉଛନ୍ତି ନବଗ୍ରହ। ନବଗ୍ରହ ଏଠାରେ ବିରାଜମାନ କରନ୍ତି। ମୁଁ ଏବେ ଆପଣମାନଙ୍କୁ ମନ୍ଦିରର ଚତୁଃପାର୍ଶ୍ୱ ଦେଖାଇ ଦେଉଛି। ଦେଖନ୍ତୁ, ବିଭିନ୍ନ ଦେବାଦେବୀଙ୍କର ଏଠାରେ ବହୁତ ସୁନ୍ଦର ଭାବରେ ଖୋଦନ କରାଯାଇ ଚିତ୍ରିତ କରାଯାଇଛି। ଦେଖନ୍ତୁ, ଏଠାରେ ଦୀପ ଲଗାଯାଏ। କେତେ ସୁନ୍ଦର ଭାବରେ ଏହାକୁ ନିର୍ମିତ କରାଯାଇଛି। ଆପଣମାନେ ଦେଖିଲେ ଆପଣମାନଙ୍କର ମନ ମୁଗ୍ଧ ହୋଇଯିବ। ସୁନ୍ଦର ଭାବରେ ଠାକୁରାଣୀଙ୍କର ବିଭିନ୍ନ ପ୍ରକାର ବିଭିନ୍ନ ଦେବାଦେବୀଙ୍କର ଏଠାରେ ମୂର୍ତ୍ତି ସ୍ଥାପିତ ହୋଇଛି। ଆପଣମାନଙ୍କୁ ମୁଁ ପାଖରୁ ମା ବୁଢ଼ୀ ଠାକୁରାଣୀଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି। ବହୁତ ସୁନ୍ଦର ଦେଖାଯାଉଛନ୍ତି ସେ। ଏବେ ମୋ ସାନ ଭଉଣୀକୁ ଆପଣମାନେ ଦେଖନ୍ତୁ। ମୋ ବଡ଼ ଭଉଣୀ, ଅନ୍ୟାନ୍ୟ ସମ୍ପର୍କୀୟମାନେ ଆସିଥିଲେ। ସେଠାରୁ ଆମେ ଫେରି ଆସିଲୁ। ପୁଣି ଥରେ ଏଠାରେ ଆଉ ଏକ ହଳଦୀ କାର୍ଯ୍ୟକ୍ରମ କରାଯାଉଛି।
ଯାହାକୁ ହଳଦୀ ରସମ କୁହାଯାଏ। ଯେଉଁ ପିଲାଟି ବ୍ରତ ହେବ, ତାକୁ ହଳଦୀରେ ଏଠାରେ ସମସ୍ତେ ତାକୁ ଟିକେ ଟିକେ ଲଗାଇ ଦେଉଛନ୍ତି। ଶେଷରେ ଆମେ ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ହୋଇଥିଲା। ଆମେ ଖାଇ ପୁଣି ଥରେ ଆମ ରୁମ୍କୁ ଆସିଥିଲୁ। ତାର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତା ସହିତ ଉଠାଇଥିବା କିଛି ଫଟୋ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇଦେବି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହିଲି, ବାଏ, ଜୟ ଜଗନ୍ନାଥ।